ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିବାକୁ ଜମାରୁ ଡେରି କରନ୍ତୁନି, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯାହାକି ମନ ମୋର ବହୁତ ଦୁଃଖ ହେଲା ଆଜି, କାହିଁକିନା ପିଲାମାନେ ଗଲେ, ମୁଁ ଦେଖିପାରିଲିନି। ଯାହାକି ମାନେ ଏତେ ନିଦ ହେଇଯାଇଥିଲା ମୋତେ, ମୁଁ ଶୋଇପଡ଼ିଛି। ମୋତେ ନା କିଏ ଉଠେଇଛନ୍ତି ନା କ'ଣ। ଉଠିକି ସାର୍ଙ୍କ ସାଙ୍ଗରେ ସକାଳୁ ସକାଳୁ ମୋର ପାଟିତୁଣ୍ଡ ହେଇଗଲା। ସେ ପିଲାମାନେ ଗଲେ, ମୋତେ ଉଠେଇଲେନି। ମାନେ ଥକା ଲାଗି, ମୋ ଦେହ ଭଲ ନାହିଁ, ଥକା ଲାଗି ମୁଁ ଶୋଇପଡ଼ିଛି। ଆଉ ମୋତେ କେହି ଉଠେଇଲେନି। ସମସ୍ତେ ଦେଖିଛନ୍ତି ମୁଁ ଶୋଇଛି ବୋଲି, କିନ୍ତୁ କେହି ଉଠେଇଲେନି। ତ ଚାଲ, ତ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ବେଶୀ କିଛି ମୁଁ କହିବାକୁ ଚାହୁଁନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ମିଶ୍ର ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଯାହାକି ରିଙ୍କି ହେରିକା ତ ସମସ୍ତେ ବାହାରିକି ଗଲେଣି ହେରି 5ଟାରୁ, ଲେକିନ୍ ତ ମୋତେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି ଆଉ ଜାଣିନି, ମୋତେ ବି ଉଠେଇ ନାହାନ୍ତି, ଲେଟ୍ ହେଲାଣି ବୋଲି ଯାଇଛନ୍ତି ହେରି। ତ ଏ ପିଲାଙ୍କୁ ଗୋଟେ ସ୍କୁଲ ଛାଡ଼ିଦେଲି। ତ ତାପରେ ଦେଖିବା ପୂଜା ପୂଜି ହେବ, ତାପରେ ଆମର ଅପଡ଼େଟ୍। ଘର ତ କେହି ନାହାନ୍ତି, ଘର ତ ଖାଲି ଖାଲି। ତ ଦେଖିବା କ'ଣ ହେଉଛି ଆଗକୁ। କଣ୍ଢେଇ ମା ଆମର ଆଜି, ହଁ, fill in the missing letter ଦିଆହେଇଛି ଏଠୁ ଜେଡ୍ ଯାକେ।
ଆଉ ଯେ
କ'ଣ ଲେଖିଲୁ ଏଟା? ହେଠ କ'ଣ ଛାଡ଼ିଲୁ? ଗୋଟେ ପି ଲେଖିଲୁ, କ୍ୟୁ ଲେଖ, ଏଟା ଆର୍ ଲେଖି।
ଆର୍ କେଣ୍ଡି।
ଆର୍ ଏଠି ଦେଖ କେମିତି ଲେଖିଛୁ ଉପରେ ଲେଖିଦେ। ପି, ପି, ଡି ନୁହଁ, ପି, ପି। ହଁ, ଦେଖାଯାଉଛି, ଦେଖାଯାଉଛି। ଏଠି ଭଲ ଷ୍ଟାଣ୍ଡିଂ ଲାଇନ୍ କରେ ଆଗ, ଷ୍ଟାଣ୍ଡିଂ ଲାଇନ୍ କରେ ଆଗ। ଲେଖ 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 ବେଗେ ଲେଖେ। ପି, ଏଟା ପି କରିବାକୁ। 95 ଲେଖେ, 95, 95 ଲେଖେ।
95।
ହଁ, ଏଇଟା ତ ସରିଗଲା।
ମାମା, ମୋ ଗୋଡ଼ ପାଖରେ।
ଏଇଟା ଫାଷ୍ଟ ଲେଟର।
ମାମା, ଦେଖ।
ଏଇଟା ରାଇଟିଂ ଦ ମିସିଂ ନମ୍ବର୍ସ, କେଉଁ ନମ୍ବର ସବୁ ମିସ୍ ଅଛି। 95,
ଯୋଉ କୁକୁର, କୁକୁର, କୁକୁର।
ହଁ, 95। ହଁ, ବାସ୍, ଛାଡ଼ିଦେ।
ମାମା, ଏଇଠି ଗୋଟେ କୁକୁର।
ହଁ, ତାପରେ ଏଠି କ'ଣ ଅଛି ମା ଝିଅ? ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଖଣ୍ଡେ, ଇଆଡ଼େ।
କହ।
ଫାଷ୍ଟ ଦେଇଥିଲା ଏଇଟା ରାଇଟ୍ ଦ ମିସିଂ ନମ୍ବର, ଯେଉଁଟା ମିସ୍ ଥିଲା ଲେଖିଲା। ତାପରେ ଦେଇଥିଲା write the after number 95, 96, ମାନେ ତ ନାଇଁ, ତା ପରେ ପରେ। ତାପରେ ଦେଇଛି ରାଇଟ୍ ଦ ବିଟୱିନ୍ ନମ୍ବର। ତ ଲେଖୁଛି କଣ୍ଢେଇ ଆମର 92।
ହେଇଗଲା।
ଭଲ କିଛି ହେଇନି, ସିଧା କରିଦେ। ପେଚି ମା ଆମର ଲେଖିଛି, ଦେଖିବା କ'ଣ ଲେଖିଛୁ। 6, 7, 8, 9 ନୁହଁ ତ ଦେଇଛି E F G H I.
ଯାଉନ ଯିବ ନଗେ।
ବେଗେ ବେଗେ ଲେଖ, ବେଗେ ଲେଖେ। 1010। ଆମର ଏଠି କଣ୍ଢେଇ ମା, ପେଚି ମା ପ୍ରାୟ ଆସି ଖାଉଛନ୍ତି। କାହ୍ନା ବାବା ତା ବାବା ସାଙ୍ଗେ ଖାଇକି ଯାଇଛି। ଏଠି ମମି ଆମର ବସିକି ଖାଉଛନ୍ତି। ଏଠି ଚିଙ୍କୁ ତେଲ ମାଲିସ କରୁଛି ଗୋଡ଼ରେ ବସିକି, କାଲି ଯିବ ବାଲାଜୀ ଉଠିକି। ନିକା ଖାଲି ଖାଲି ସକାଳୁ ସକାଳୁ ମମି ଆମର ଥିରି ହେଇକି ବଇଛନ୍ତି ଏଠି। ଏଇନା ନହେଲେ ଏତେବେଳକୁ ହୋ ହାଲା ହଉଥାନ୍ତେ କାହିଁରେ କ'ଣ।
ହଉ ଆଜ କାହିଁରେ କଣ
ସେ କହେ ମୁଁ ପିଇବି, ସେ କହେ ମୁଁ ଖାଇବି, ଦି ଜଣ ଯାକ ମାଡ଼ ଗୋଳି ହେବେ ସକାଳୁ ସକାଳୁ, ଟୁଇନ୍ସ ଦି ଜଣ ଯାକ। ଆଉ ଏଇନା କଣ୍ଢେଇ ମା, ପେଚି ମା ରେଡ଼ି ହେଲେ। କାହ୍ନା ବାବା ତ ଯାଇଛି ସିଆଡ଼େ ଚୁଟି ପକେଇବାକୁ।
ତୁଇ ବେବି ଚୁଟି ପକେଇବାକୁ।
ହଁ, ଚାଲ, ଆମର ଚାଲ, ସ୍କୁଲ ଚାଲ।
କାନ ଚୁଟି ପକେଇବାକୁ ଯାଇଛି।
ହଁ,
ଦାଦା ବା ଚୁଟି ପକେଇବାକୁ ଯାଇଛି।
ମାକୁ ବାଇ କରିଦେ।
ବାଏ। ନାଇଁ, ବା ଅଫିସ ଯାଇଛନ୍ତି।
ହଉ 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 ହଉ, ଚାଲ।
ବା ଅଫିସ ଯାଉନାହାନ୍ତି ବେ। ଦାଦା
ଚୁପ୍, ଟିଫିନ ଖାଇକି ପାଣି ପିଇଦେବୁ। ଆଁ, ଯା।
ପାଣି ପିଇଦେବି।
ହଁ, ଉଠା ବ୍ୟାଗ, ଉଠା ବ୍ୟାଗ, ଚାଲ।
ପାଣି ପିଇଦେବି।
ହଁ, ବାଏ ବାଏ,
ଗେଲୁ ଗେଲୁ।
ଯା ଯା।
ଜଲ୍ଦି ଜଲ୍ଦି ଯା।
ତ ମ୍ୟାଗି ଖାଇବା ତ ପାଣି ବସା ହେଇଛି ଏଠି, ମମି ପାଇଁ ଚାହା। ଆଉ ଚାଲ, ତ ପୂଜା ତ ସରିଲାଣି। ହେଇଯିବ ପୂଜା ତ
କି ତା ବୋହୂ ଫାହୁ ଯାଇଛନ୍ତି ସିଆଡ଼େ, ତା ପୁଅ ତ ନାହିଁ କାହିଁ, କି ତା ପୁଅ ନେଇକି ଯାଇଛି ବୋଧେ ନା କଣ।
ତାହେଲେ ଯାଇଥିବେ ବୋଧେ, ଫ୍ୟାମିଲି ଯାଇଥିବେ।
ହଁ।
ପୂଜା ସରିଗଲାଣି। ଆଉ ମମି ତ ଆମର ଏଠି ଚାହା ପାଇଁ ଥୁଆ ହେଇଛି। ପିଲା ତ ବିସ୍କିଟ୍ ନେଉଛନ୍ତି, ଯାହା ଖାଉଛନ୍ତି, ଯାଉଛନ୍ତି ଓଳଉଛି। ମମି ଚାରେ ଟିକେ ପକେଇକି ପିଉଛନ୍ତି,
ପିଲା ଖାଉଛନ୍ତି ଆଉ ଯାହା ଭଙ୍ଗା ଭଙ୍ଗି ବଳୁଛି ତାକୁ।
ଚାରେ ପକେଇକି ପିଉଛନ୍ତି। ଆଉ ଏଠି ଗୁଞ୍ଜା ଦି ଜଣ ଥିଲେ ନା, ମା ମା, ସେ କହିବେ ମା, ଦି ଜଣ ଯାକ ଚିଲେଇବେ, ଖୁଆଇ ପିଆଇ ଦେବେନି। ଏଇନା ଘର ଖାଲି, ଆସିକି ହେଲାଣି 10:30, ଏ ଘର ଖାଲି। ମମି ଏଠି ବସିଛନ୍ତି, ସାର୍ ଯାଇଛନ୍ତି ଗାଧେଇବାକୁ।
ଘର ଲୋକ
ଖାଲି ଲାଗୁଛି ଘରଟା, ଖାଲି ଚିଲେଇବେ ଧରିକି ମା ମା।
ଚିଲଉଥାନ୍ତେ, ଖାଲି ପକଉଥାନ୍ତେ, ଉଠଉଥାନ୍ତେ ଘରେ।
ସାର୍ ଆମର ଗାଧେଇ ଫ୍ରେଶ୍ ହେଇକି ଆଇଲେ, ଅଫିସ୍ ଯିବେ। ମସଲା ମ୍ୟାଗି ଖୁଆଉଛି ହଁ,
ମସଲା ମ୍ୟାଗି।
ଠିକ୍ ଅଛି। ଲୁଣ ନା ପଡ଼ିବ?
ଠିକ ଅଛି।
ମମି କାଲି କହୁଥିଲେ କ'ଣ ଟିକେ ଅଲଣା ଲାଗୁଥିଲା ବୋଲି।
ତୁ ମତେ କଥା ତ କରନି ହେଲା। ସକାଳ 6:05।
ନାଟକ କରନି, ନାଟକ କରନି ତମେ, ହେଲା। ତମେ ଗୋଟେ ଲୋକ, ଘର ଲୋକ ସମସ୍ତିକି ଉଠେଇଲ, ମୋତେ ଉଠେଇଲା ବେଳକୁ ତମକୁ କଷ୍ଟ ପଇଲା। ହଁ, ସେଥିରେ କହୁଛ ପାଟି କରନା ବୋଲି ନା।
ମୁଁ ରୋଡ଼ ଉପରେ ସେ ଗଲା ପରେ ମୁଁ କହିଲି ତାକୁ ଉଠେଇଲୁନି ନା?
ଜୟ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ସମସ୍ତଙ୍କର ସବୁଦିନ ଭଲରେ ଭଲ କଟୁ ଆଉ ସବୁ ଭଲ ହିଁ ହଉ, ସମସ୍ତଙ୍କ ଜଗତର କଲ୍ୟାଣ ହଉ, ଏତିକି ମୋର ଗୁହାରି ତମ ପାଖରେ ପ୍ରଭୁ। ତ ଯାହାକି ଦେଖିପାରିବେ, ଫାଇନାଲ୍ ପୂଜା ତ ସରିଯାଇଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଟଗର ଫୁଲ ଦେଲେ, ଧଳା ଫୁଲ ତ ସେଥିପାଇଁ ସୁନ୍ଦର ଲାଗୁଛନ୍ତି। ତ ଯାହାକି ଆଜି ପ୍ରସାଦ ପିଜୁଳି ଲଗେଇଛି। ତେବେ ଚାଲ ଯିବା, ନେଇଯିବା। ଡାଲି ତ ବସିବ ପିଲାଙ୍କ ପାଇଁ ଆଉ ସାର୍ଙ୍କ ପାଇଁ। ହଉ, ଆଣନ୍ତୁ, ଆଣିକି ଖାଇବେ ଯଦି ଖାଇବେ, ଡାଲି ମିଶେଇ ଗୋଳେଇ ଖାଇବେ। ଉପମା, ଏଥିରେ କାକୁଡ଼ି ଆଉ ପିଜୁଳି। ଚାଲ ଏବେ ନାସ୍ତା କରିଦେବା। ନାସ୍ତା ତ ସରିଗଲା, ପିଲାଙ୍କୁ ଆଣିକି ଆସିବା ହାରି। ଆଉ ଯାହାକି ଟାଇମ୍ ତ ହେଲାଣି 12:30। ସାର୍ ତ ଅଫିସ୍ ଯାଇଛନ୍ତି, ଏଇନା ଆସିବେ। ଚାଲ ଦେଖିବା ପିଲା କ'ଣ କରୁଛନ୍ତି। କଣ୍ଢେଇ ମା ଆମର ବସିକି ପାଠ ପଢ଼ୁଛି। ଏବେ ଆମର ଦୌଡ଼ିକି ଯାଉଛନ୍ତି ଭାରି। ଯାଇକି ମୁଁ ଗଲାବେଳକୁ କଣ୍ଢେଇ ବସିକି ପଢ଼ୁଛି। ମ୍ୟାଡ଼ାମ୍ କମ୍ପ୍ଲେନ୍ କରୁଛନ୍ତି, କଥା ଶୁଣୁନି, କହିଲେ ବାନ୍ତି କରୁଛି। ଆଉ ପେଚି ମା ଭଲ ଲେଖୁଛି, ଯାହା ବି ଆସୁଛି ଲେଖୁଛି ସବୁ। ଏ ନୁହଁ ମା, ବଦମାସି ନୁହଁ। କଣ୍ଢେଇ କଣ୍ଢେଇ ବଦମାସି କଣ ପାଇଁ ମା ତୁ?
ଚେୟାର ଖେଳିଦେଲି।
ହଁ, କାମ କରୁଛୁ?
ଦେଖ।
ନାଇଁ, କଣ ପାଇଁ ତୋର କଣ କାମ? ମୁଁ ଗୁରେଇବା।
ମା, ତୁ ଆସ। ସେ ଏଇନା କୋଉଠି ଶୋଇବ, ତାକୁ ଟିକେ ଫୋନ ଦବ, ମୁଁ ଟିକେ ଦେଖିବି ତା ମୁଣ୍ଡ ଟିକେ ଦେଖିବି।
ପିଲାମାନେ ସ୍କୁଲରୁ ଆସିକି ଧୁଆ ଧୋଇକି ଲେମ୍ବୁ ଭାତ ଖାଉଛନ୍ତି। ଏଇ ଏଠିକି ଆ, ବେଗେ ଟିକେ ଆସେ, ଖାଇକି ଯା ପରା କହିଲି।
ମୁଁ ଦେଖୁଛି। ନାଇଁ, ମୁଁ
କଣ୍ଢେଇ,
ଚକୋଲେଟଟା ମା ଥୋଇଦେ,
କଣ୍ଢେଇ,
ଶୁଣୁନୁ କଥା ତୁ।
କଣ୍ଢେଇ, ତୁ ଶୁଣିବୁନି କଥା?
ଏଇ ଚାଲ ବି ଇଆଡ଼େ ବାପା ନାହାନ୍ତି, ମାର ମାରିକି ରଖିଛନ୍ତି।
କଣ୍ଢେଇ
ହଉ, ଆରେ ଆରେ ଆରେ, ଖାଇଦେ ଖାଇଦେ ମା।
ଚିତା ମିଶିଗଲା ପାଣିରେ, ଚିତା ପାଣିରେ।
ନେ।
ଇଆଡ଼େ ତ ପିଲାଙ୍କ ଡାଲି ଫୁଟିଗଲା ସାଧାରେ। ଏଇଟା ସାର୍ଙ୍କ ପାଇଁ ପାଣି ଆଣିଲି।
ଘଣ୍ଟା
ଦେଖିବାର ଏଠି ଭାତ ତ ବସିଯାଇଛି, ଆଉ ଡାଲି ତ ଫୁଟେଇଦେଲି, ଆଉ ଭାତ ବସିଗଲା, ଆଉ ତରକାରୀ ଅଛି, ଭଜା ବି ଅଛି। ତ ଏଠି ମୋ ପାଇଁ ସାଧାରେ ବାଇଗଣ, ଆଳୁ, ବାଇଗଣ ଆଉ ଭେଣ୍ଡି ତ ସେକିଦେବା, ମାନେ ଭାଜିଦେବା। ଭାଜିଦେଲା ପରେ ଅଣପାଣି କରିବା। ତ ଡାଲି ହେଇଯାଇଥିଲା। ଆଉ ମୋର ତ ସାଧା ଭଜା, ଅଣ୍ଡା ଆମଲେଟ୍, ଏଇଟା ମମିଙ୍କର, ଏଇଟା ପିଲାଙ୍କର ସାଧା, ବିଲକୁଲ ପିଆଜ ପଡ଼ିନି। ପିଆଜ ପକେଇଲେ ଖାଇବେ, ପକେଇନି, ସାଧାରେ କରିଦେଇଛି। ମମି ଆଉ ସାର୍ ତ ଖାଉଛନ୍ତି ଅଫିସରୁ ଆସିକି।
ఇవ్వడానికి ఇక్కడే ఒక రిసెప్షన్ కౌంటర్ లాగా ఏర్పాటు చేస్తున్నారండి. మీరు ఇక్కడికి ఈ హాల్ కి చేరుకున్న తర్వాత మీ యొక్క ఆధార్ కార్డ్ అనేది చూపించారు అంటే మీకు లాకర్స్ అనేవి ప్రొవైడ్ చేస్తారు.
ଭାତ, ଡାଲି, ଭଜା, ଅଣ୍ଡା ଆମଲେଟ୍, ଏବଂ ଶୁଖୁଆ ତରକାରୀ।
లాకర్స్ ప్రొవైడ్ చేసిన తర్వాత మీ యొక్క లగేజ్ అనేది మీరు ఆ లాకర్ లో ఉంచుకోవచ్చు.
ପେଚି ବାଇଗଣ ଆମର ବୁଲୁଛି।
అలాగే మీరు రెస్ట్ తీసుకోవడానికి, మీరు పడుకోవడానికి.
ତ ସାର୍ ମମି ଖାଇସାରିଲେ, କଣ୍ଢେଇ ମା ପେଚି ମା ମୋର ଉଠିଲେ, ଲେମ୍ବୁ ଭାତ ଖାଇକି ଶୋଇଥିଲେ। ତ ଭାତ, ଅଣ୍ଡା, ଡାଲି, ଆଳୁ ଅଛି, ଆଳୁ ଆଣିନି, ଅଣ୍ଡା ଡାଲି ଆଣିଛି। ତ ଚାଲ ଖାଇଦେବା। ମା ଆମର ଆଙ୍କା ଦେବୁ।
ଆଜି ବଡ଼ ହଉଛୁ।
ହଁ, ଏଟା ବାଇଗଣଟା। ହଁ, ଦଉଛି, ମୁଁ ଦଉଛି, ହାତ ବାନା ନେ। କ'ଣ ହେଇଛି? ଅଣ୍ଡା ଆମଲେଟ୍ ଟେଷ୍ଟି ହେଇଛି। ପେଚି ବସେ ମା, ଥୋ ବସ ବସ, ଆଗ ବସିଲୁ ତୁ ଇଆଡ଼ିକା। କ'ଣ ହେଇଛି ଅଣ୍ଡା ଆମଲେଟ୍? ହଁ, ଟେଷ୍ଟି। ହଉ, ଖାଇଦେ। ଭାତ
ମସ୍ତ ଅଛି।
ମସ୍ତ ଅଛି। ବୋପା ମା, କ'ଣ କହୁଛି ତୁ? କହିବୁ କ'ଣ କହିବୁ?
ଭଲ ଅଛି।
ଭଲ ଅଛି। ହଉ, ଖାଇଦେ। ଦେଖିପାରିବେ ହଁ, ପନିର ବନଉଛି ଆଜ୍ଞା, ଆଳୁ, ବାଇଗଣ ଆଉ ଭେଣ୍ଡି, କାକୁଡ଼ି। ଯିଏକି ଭାତ ପିଲାଙ୍କ ପାଇଁ। ସମସ୍ତ ନମସ୍କାର। ତ ଯାହାକି ଆପଣମାନେ ଦେଖିପାରିବେ, ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ। ଯାହାକି ତ କାଲି ଦେଖିପାରିବେ ନାଇଟ୍ରେ ଚିଙ୍କୁ ଘରକୁ ମାନେ ଆସିଥିଲା ଏଠିକି, ଆଉ ଯାହାକି ଯିବେ ବୋଲିକା ବାଲାଜୀ କତିକି। ଆଉ ଯାହାକି ଆମେ ତ ଦେହ ଖରାପ ହେଲା କି ଆମେ ଯାଇପାରିଲୁନି। ମମି ତ ଚାଲିପାରିଲେନି, ସିଏ ବି ସେଥିପାଇଁ ଗଲେନି। ଆଉ ଏମିତି ହେଇକି
ମାମା।
ତ ଆସୁ ଆସୁ 1, 1:30 ହେଇଯାଉଛି। 1:30 ବେଳକୁ ଆସିଲେ, ଆସିକି ଖିଆପିଆ କରିକି ଶୋଇଲା ବେଳକୁ 2:30 ହେଇଗଲା। ଯାଇକି ମୋତେ ବହୁତ ଥକା ଲାଗିଛି, ମୋତେ ଦେହ ଭଲ ନାହିଁ, ସେଥିପାଇଁ ମାନେ ମୁଁ ହାଲିଆ ହେଇକି ଶୋଇପଡ଼ିଛି। ଆଉ ଯାଇକି ମୋତେ କେହି ବି ଉଠେଇ ନାହାନ୍ତି, ନା ସାର୍ ଉଠେଇଲେ, ନା ମମି, ନା ରିଙ୍କି, ନା ଚିଙ୍କୁ, କେହି ବି ଉଠେଇ ନାହାନ୍ତି। ସମସ୍ତେ ପଳେଇଛନ୍ତି। ଯାଇକି 5:15 ବେଳକୁ ସମସ୍ତେ ଘରୁ ବାହାରିକି ଯାଇଛନ୍ତି, 6ଟା ବେଳକୁ ଟ୍ରେନ୍ ଅଛି ବୋଲି। ଯାଇକି ବନ୍ଦେ ଭାରତ ଯେଉଁ ନୂଆ ଟ୍ରେନ୍ ବାହାରିଛି, ତ ସେଥିରେ ଆଉ 2:30 ବେଳକୁ ଯାଇକି ପହଞ୍ଚିଯିବେ। ତ ସେଥିପାଇଁ ଯାଇକି ମୋତେ ଉଠେଇ ନାହାନ୍ତି। ମୁଁ ତ 6ଟା ବେଳକୁ ସାର୍ ଆସିକି ଡାକିଲେ, ସେ ଯାଇସାରିଲା ପରେ କଫି ପିଇକି ଆସି ମୋତେ ଡାକୁଛନ୍ତି, କହିଲେ ଆଉ ତୁ ଶୋଇଛୁ, ସମସ୍ତେ ଗଲେଣି ହେରି। ଆଉ ତ ମୋତେ ରାଗ ଲାଗିଲା। ମୁଁ କହିଲି ତମେ କେମିତି ହିସାବ ମୋତେ ଡାକିଲନି? ଯାହାକି ପିଲାମାନେ ଗଲେ, ମନ ଟିକେ ଦୁଃଖ ହେଲା, ପିଲାମାନଙ୍କୁ ଦେଖିନଥିଲି। ଆଉ ସେଠି ଶୋଇପଡ଼ିଥିଲେ, ମୁଁ ବି ଆସି ଶୋଇପଡ଼ିଥିଲି। ଏମିତି ହେଇକି ଗଲା। ଯାଇକି ସାର୍ ତ ଆମର CID ପୁରା ଫିଦା, CID ଦେଖୁଥିଲେ ବସିକି। ତ ସେଥିପାଇଁ ଗାଡ଼ି ବୁକ୍ କରିକି ତାଙ୍କୁ ଛାଡ଼ି ସାରିକି ମୋତେ ଆସିକି ଉଠଉଛନ୍ତି, ଆଉ ତୁ ଶୋଇଥିଲୁ, ମୁଁ ଉଠେଇଲିନି। ରିଙ୍କି ବି ସେଇ କଥା ଫୋନ୍ରେ କହିଲା, ମୁଁ ତୁ ଶୋଇପଡ଼ିଥିଲୁ, ମୁଁ ଗଲି, ହାଲିଆ ହେଇକି ଶୋଇପଡ଼ିଥିଲୁ, ଆଉ ମୁଁ ହେଲେ ଉଠେଇଲିନି। ତ ସିଏ ବି ବୋଧେ ଭିଡ଼ିଓ କରିଛି କ'ଣ ମୁଁ ଶୋଇଥିଲି ବୋଲିକା। ଆଉ ତାପରେ ପିଲାମାନେ ବି ଶୋଇଥିଲେ, କଣ୍ଢେଇ ବେଚିମା। ତ ଏମିତି ହେଇକି ମୋତେ ଆଉ କେହି ଉଠେଇଲେନି। ତାପରେ ସେ ତ ଗଲେ ହେରି। ତାପରେ ମୁଁ ବି ସାର୍ଙ୍କୁ ବହୁତ ଗେରେ ମୁଁ କହିଲି ଯାହାହେଲେ ମୁଁ ପିଲାମାନଙ୍କୁ ଟିକେ ଦେଖିଥାନ୍ତେ, ତମେ ଇଏ କଲନି। ତାପରେ ଲାଷ୍ଟ ଟାଇମ୍ ଦେଖିବା କଥା, ଯାଇକି କାଲିଠୁ ତ ଆଉ ଛୁଟି ରହିନଥିବ, ତାଙ୍କ ନଣ୍ଡା ହେଇକି ଆସିବେ। ତ ସେଥିପାଇଁ ଗେରେ ଗେରେ ହେଲି, ହେଲେ କ'ଣ ମୋତେ ତ ଉଠେଇ ନାହାନ୍ତି, ଆଉ କ'ଣ କରିବି? ତ ଏମିତି ହେଇକି ଗଲା। ଯାଇକି ସେଠି ଯାଇକି ପହଞ୍ଚିକି ନଣ୍ଡା ହେଇକି ବି ମାନେ ସରିଲାଣି କାମ ସବୁ, ଖାଲି ଦର୍ଶନ କରିବେ। ଆଉ ଦର୍ଶନ ସରିଲେ ରାଜନୀତି ଚ୍ୟାନେଲ୍ ଆପଣ ଦେଖିପାରିବେ ପୁରା ଫାଷ୍ଟ ଲାଷ୍ଟ ଯାଏଁକେ। ତ ଆଉ କ'ଣ କହିବି, ତ ମନ ଦୁଃଖ ହେଲା ସେଇଥିପାଇଁ, ଆଉ ଦେଖିପାରିଲିନି ବୋଲି ଗଲାବେଳକୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ନିଶ୍ଚିତ ଭାବେ କ୍ଷମା କରିଦେବେ। ତ ଯେଉଁ କଣ୍ଢେଇ ମାମୁଁ ସ୍କୁଲ ଯେତେବେଳେ ଗଲି, କଣ୍ଢେଇ ମାମୁଁ ସେ ପାଠ ପଢ଼ୁଥିଲା, ଟିକେ ଖୁସି ଲାଗିଲା। ତ ଏମିତି ତ ଦିନ ଆଗର ଅପଡ଼େଟ୍ ଅଛି ପିଲାମାନଙ୍କର। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।